ଲାଗିଛି 1200 ବର୍ଷର ପରମ୍ପରା। ପ୍ରଶାସନିକ ଉଦାସୀନତା ଓ ବିଭିନ୍ନ ସେବାୟତଙ୍କ ମଧ୍ୟରେ ଥିବା ବିବାଦରୁ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତିରେ ଦେଖାଦେଉଛି ବିଶୃଙ୍ଖଳା। ତେବେ ଏହାକୁ ନେଇ ଚଳିତ ବର୍ଷ ହାଣ୍ଡିଭଙ୍ଗା ନୀତି ହେବା ନେଇ ଆଶଙ୍କା ଦେଖାଦେଇଛି। ଗତବର୍ଷ ଏହି ବିବାଦକୁ ନେଇ ମହାପ୍ରଭୁ ଲିଙ୍ଗରାଜ କପିଳନାଥଙ୍କ ନିକଟକୁ ଯାଇପାରିନଥିଲେ। ସେପଟେ କପିଳନାଥଙ୍କୁ ଚାପ ଓ ଶୀତଳ ଷଷ୍ଠୀ ପାଇଁ ନିମନ୍ତ୍ରିତ ମଧ୍ୟ କରାଯାଇନଥିଲା। ତେବେ ଚଳିତ ବର୍ଷ ଏହି ଘଟଣାର ପୁନରାବୃତ୍ତି ହୋଇପାରେ ବୋଲି ଏବେଠୁ ଦେଖାଗଲାଣି ଆଶଙ୍କା। ମହାପ୍ରଭୁଙ୍କ ନୀତିକୁ ଠିକ୍ ଭାବେ କରିବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ସହ ଏକାମ୍ର ଜାଗରଣ ମଞ୍ଚ ଓ ସେବା ପ୍ରତିନିଧି ପକ୍ଷରୁ ମହାପ୍ରଭୁଙ୍କ ଗେଟ୍ ସମ୍ମୁଖରେ ଧାରଣା ଦିଆଯାଇଥିଲା।
ଆମେ ଚାହୁଁଛୁ ଆଗରୁ ଯେମିତି ନୀତିକାନ୍ତି ଭଗବାନଙ୍କର ଲିଙ୍ଗରାଜ ମହାପ୍ରଭୁଙ୍କର ଥିଲା, ସେଇ ଜିନିଷ ଅକ୍ଷୁଣ୍ଣ ରହୁ। ତାକୁ କିଛି ପ୍ରଶାସନିକ ହଉ କି କୌଣସି ବ୍ୟକ୍ତିବିଶେଷ ଯେମିତି କ୍ଷୟ ନ କରୁ। ଯେଉଁ ନୀତିକାନ୍ତି ଆଗରୁ ଯେମିତି ରାଜା ରାଜୁଡ଼ା ଅମଳରୁ ଯାହା ଥିଲା, ସେଇ କଥା ବରାବର ରହୁ।
ତାଙ୍କର ପରମ୍ପରା ଦିନକୁ ଦିନ ଭାଙ୍ଗିବାରେ ଲାଗିଛି। ଆମେ ବର୍ଷ ବର୍ଷ ଧରିକି ତାକୁ ଦାବି କରି ଆସିଥିଲେ ମଧ୍ୟ ପ୍ରଶାସନ ସେଗୁଡ଼ିକୁ କିଛି ଶୁଣୁନି। ଏମିତିକି ଆମେ ହେଉଛି ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ ସେମାନେ ମାନୁନାହାନ୍ତି। ତେଣୁ ଆମେ ଚାହୁଁଛୁ ଲିଙ୍ଗରାଜଙ୍କ ମହାପ୍ରଭୁଙ୍କର ସମସ୍ତ ପରମ୍ପରା ଅକ୍ଷୁଣ୍ଣ ରହୁ। ଆଉ ଏଇଟା ଯଦି ପ୍ରଶାସନ ଆମର ଦାବିକୁ ନ ମାନେ, ତାହେଲେ ଆମେ ରାଜରାସ୍ତାକୁ ବାଧ୍ୟ ହୋଇକରି ଓହ୍ଲାଇବୁ।
କପିଳନାଥଙ୍କ ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ପାଇଁ ଅପୂଜା ରହୁଛନ୍ତି ଲିଙ୍ଗରାଜ। ଏଭଳି ସମସ୍ୟାର ସମାଧାନ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବାରମ୍ବାର ଚେଷ୍ଟା କରାଯାଉଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ଚଳିତ ବର୍ଷ ହାଣ୍ଡିଭଙ୍ଗା ଯାତ୍ରା ପରେ ଶ୍ରୀଜୀଉଙ୍କ 22 ଦିନର ଚନ୍ଦନ ଯାତ୍ରା ଓ ଶୀତଳଷଷ୍ଠୀ ଯାତ୍ରା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ଅନ୍ୟପଟେ ଶୁକ୍ରବାର ସୁଦ୍ଧା ଏହି ବିବାଦର ସମାଧାନ ହେବ ବୋଲି ଆଶ୍ୱାସନା ଦେଇଛନ୍ତି ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ।
ବିଭିନ୍ନ ପର୍ଯ୍ୟାୟରେ ଆମର ମିଟିଂ ହୋଇସାରିଛି, କିନ୍ତୁ ଆମେ ନିର୍ଯାସ ବାହାରି ପାରିନି। ତାକୁ ବର୍ତ୍ତମାନ ଆମେ ଗମ୍ଭୀରତାର ସହ ତାକୁ ଆମେ ଗ୍ରହଣ କରିଛୁ ଆଉ ଆମେ ବିଭିନ୍ନ ସେବାୟତମାନଙ୍କ ସାଙ୍ଗରେ ଯୋଗାଯୋଗ କରିଛୁ। ସେମାନେ ମଧ୍ୟ ଏଇ ଯେଉଁ ଯାତ୍ରାକୁ ମାନେ କେମିତି ପରମ୍ପରା ବଜାୟ ରହୁ, ସେଟା ବି ସେମାନେ ଚାହିଁଛନ୍ତି। ଆଉ ଆମେ ତାକୁ ପ୍ରଶାସନ ତରଫରୁ ଆମେ ଆମର ପ୍ରୟାସ ଜାରି ରଖିଛୁ କେମିତି ହାଣ୍ଡିଭଙ୍ଗା ଯାତ୍ରାଟା ହେବ। ଆମେ କମିଶନ ସାଙ୍ଗରେ ଯୋଗାଯୋଗ କରିଛୁ ତଥା ଅନ୍ୟାନ୍ୟ ଆମର ପ୍ରତିନିଧିମାନଙ୍କ ସାଙ୍ଗରେ ଯୋଗାଯୋଗ ରଖିଛୁ। ତେଣୁ ତାଙ୍କର ଯେଉଁ ମାନେ ସେଠି ଯେଉଁ ବିବାଦଟା ହେଇଛି, ସେ ମୂଳ ବିବାଦକୁ କେମିତି ସମାଧାନ ହେଇକି ଆମର ଯେଉଁ ହାଣ୍ଡିଭଙ୍ଗା ଯାତ୍ରାଟା ସୁରକ୍ଷିତ ଭାବ ମାନେ ଶୃଙ୍ଖଳିତ ଭାବରେ ହେଇପାରିବ, ଆମେ ଚେଷ୍ଟା ପ୍ରୟାସ ରଖିଛୁ।
ଏହି ବିବାଦକୁ ନେଇ ହାଇକୋର୍ଟରେ ଏକ ମାମଲା ହୋଇଛି। ଚଳିତ ବର୍ଷ ଏହି ନୀତି ସୁରୁଖୁରୁରେ ହେଉ ବୋଲି ସାଧାରଣରେ ଦାବି ହୋଇଛି। ତେବେ ଏହାର ସମାଧାନ କିଏ କରୁଛି, ମନ୍ଦିର ପ୍ରଶାସନ ନା ଦେବୋତ୍ତର ବିଭାଗ, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଭେଙ୍କଟରମଣ, MBC news.